ମାଓ କମାଣ୍ଡର ମୃତ। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓବାଦୀ ଦସୁରୁ ନିହତ ହୋଇଛି। ଖସିଛି ଆଉ ଏକ କ୍ୟାଡର ମାଓବାଦୀ। କନ୍ଧମାଳ ଜିଲ୍ଲା ସୁଡ୍ରା ପଞ୍ଚାୟତ କେକେରକୁପା ଅଞ୍ଚଳରେ ସଶସ୍ତ୍ର କ୍ୟାଡର ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟାରେ ନକ୍ସଲମାନେ ଗୁଳି ଚଳାଇବାରୁ ସୁରକ୍ଷା ବାହିନୀ ପାଲଟା ଜବାବ ଦେଇଥିଲା ଏବଂ ଗୁଳି ବିନିମୟରେ କେକେବିଏନ୍ର ଡିସିଏମ୍ ସଦସ୍ୟ ଦସୁରୁ ନିହତ ହୋଇଛି। ତା ଘର ଛତିଶଗଡ଼ରେ। ଦସୁରୁ ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ, ବହୁ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା ଦସୁରୁ। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ 20ରୁ ଅଧିକ ମାମଲାରେ ପୋଲିସ ପାଇଁ ୱାଣ୍ଟେଡ୍ ରହିଥିଲା ଦସୁରୁ। ବହୁ ସମୟ ଧରି ଗୁଳି ବିନିମୟ ପରେ ଅନ୍ଧକାରର ସୁଯୋଗ ନେଇ ମାଓବାଦୀମାନେ ଚମ୍ପଟ ମାରିଥିଲେ। ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀର ମୃତଦେହ ସହିତ ରାଇଫଲ ଜବତ ହୋଇଛି। ଗୁଳି ବିନିମୟରେ ଆହତ ହୋଇଛନ୍ତି ଜଣେ କମାଣ୍ଡୋ ଏବଂ ଏହାପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
କାଲି ଆମର ଗୋଟେ ଖବର ଥିଲା ଯେ କିଛି ନକ୍ସଲ ଆସିକି ଆମର କ୍ୟାମ୍ପ କରିଥିଲେ ସୁଡ୍ରା ଜିପି ଏରିଆରେ, କାକେରକୁପା ଗାଁ ଏରିଆରେ। ତ ତାକୁ ଦେଖିକି ଆମର ଗୋଟେ ଡିଭିଏଫ ର ଟିମ୍ ଅପରେସନରେ ଯାଇଥିଲା। ତ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ମାନେ ଇଏ ଏକ୍ସଚେଞ୍ଜ ଅଫ ଫାୟାର ହେଲା, କଣ୍ଟାକ୍ଟ ହେଲା। ତା ଭିତରେ ଗୋଟେ ଡିସିଏମ୍ କାଡର ଦଶରୁ ତାଙ୍କର ଡେଥ୍ ହେଇଛି। ଆଉ ଆମର ଗୋଟେ ଡିଭିଏଫ କମାଣ୍ଡର ହାତରେ ଗୁଳି ବାଜିଥିଲା, ଇଞ୍ଜୁରି ହେଇଛି, ସେ ଏବେ ବ୍ରହ୍ମପୁର ସିଫ୍ଟ ହେଇଛନ୍ତି। ଜଣାପଡୁଛି ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ପାଖାପାଖି ଆରାଉଣ୍ଡ 20 ନକ୍ସଲ ମାନେ ଫାୟାରିଂ କରୁଥିଲେ। ତ ଆମର ଡିଭିଏଫ ଟିମ୍ ସେଠି କଣ୍ଟିନ୍ୟୁଅସ୍ ସେମାନଙ୍କୁ ବି ଏଙ୍ଗେଜ କଲେ ସେଲ୍ଫ ଡିଫେନ୍ସରେ, ଆଉ ତାଙ୍କର କ୍ୟାମ୍ପଟାକୁ ବଷ୍ଟ କଲେ। ଆଉ ରିକଭରି ହେଇଛି ଆମର ଗୋଟେ ତାଙ୍କ ଥ୍ରୁରୁ ଗୋଟେ 303 ଗୋଟେ ହତିଆର ରିକଭରି ହେଇଛି, ଆଉ ବାକି କିଛି ତାଙ୍କର ବ୍ୟାଗ, ଲିଟରେଚର ମେଟେରିଆଲ ଏମିତି ସବୁ ଆଇଟମ୍ସ ଗୁଡା ରିକଭରି ହେଇଛି। ବହୁତ ଗୁଡେ କେସ୍ ଅଛି ଆମ ଜିଲ୍ଲାରେ, ତାର ଆରାଉଣ୍ଡ 16 କେସେସ୍ ଅଛି ତା ନାଁରେ। ବୌଦ୍ଧ ଜିଲ୍ଲାରେ ଗୋଟେ କେସ୍ ଅଛି ଆଣ୍ଡ ଫର୍ଦର ଅନ୍ୟ ଡିଷ୍ଟ୍ରିକ୍ଟର ବି ଆମେ ଭେରିଫାଇ କରୁଛୁ, ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, but approximately more than 20 cases, Naxal cases ତା ନାଁରେ ରେଜିଷ୍ଟର୍ଡ ଅଛି। ଆଉ କେକେବି ଡିଭିଜନରେ ଅପରେଟ୍ କରୁଥିଲା ଆଜ୍ ଡିସିଏମ୍। ବହୁତ ବଡ଼ ସଫଳତା, because one of the biggest cadres, because ଦଶରୁର 2019 general ଇଲେକ୍ସନରେ ବି ଆମର ଗୋଟେ ବଡ଼ ଆଟାକ୍ ହେଇଥିଲା ପୋଲିଂ ପାର୍ଟି ଉପରେ, ତ ସେଥିରେ ବି ତାର ଇନଭଲଭମେଣ୍ଟ ଥିଲା, ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ତ ସେଥିପାଇଁ ମାନେ କନ୍ଧମାଳ ପୁଲିସ ପାଇଁ ଆଉ ପ୍ଲସ୍ ଓଡ଼ିଶା ପୁଲିସ ପାଇଁ one of the biggest successes.
ଅଧିକ ସୂଚନା ପାଇଁ ଆମ ସହିତ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, ଦୋଷରୁ ନିହତ ହେବା ମାଓ ସଂଗଠନ ପାଇଁ କେତେ ବଡ଼ ଝଟକା ହୋଇପାରେ ଏବେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆପଣ ଯେମିତି ଭାବେ ପଚାରୁଥିଲେ କି ଯେଉଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଯେଉଁ ସୁଡ୍ରା ପଞ୍ଚାୟତର କେକେରକୁପା ଜଙ୍ଗଲରେ ଯେଉଁ ଟପ୍ କ୍ୟାଡର ମାଓବାଦୀ କେକେବିଏନ୍ ସଂଗଠନର ଯେ ମୁଖିଆ କୁହାଯାଏ ଦଶରୁ ଯେଉଁ ନିହତ ହୋଇଛନ୍ତି, ଯାହା ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା ଏବଂ ଯିଏକି 20ରୁ ଉର୍ଦ୍ଧ୍ୱ ମାମଲାରେ ଏବଂ ତା ସହିତ ବୌଦ୍ଧ ଜିଲ୍ଲାର ଗୋଟିଏ ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ରାଧେଶ୍ୟାମ, ନିଶ୍ଚିତ ଭାବେ ଯଦି ଯାହା ଶୁଭେନ୍ଦୁ ପାତ୍ର ଯେମିତିକି ଯେଉଁ ରିଆକ୍ସନ ଦେଉଥିଲେ, ଆପଣ ଶୁଣୁଥିଲେ କି 2019 ଯେଉଁ ସାଧାରଣ ନିର୍ବାଚନରେ ଯେଉଁ ଲୁଇସିଙ୍ଗା ଅଞ୍ଚଳର ଯେଉଁ ଜିଆର୍ଏସ୍ ସଂଯୁକ୍ତା ଦିଗାଲ ଯିଏକି ମୃତାହତ ହୋଇଥିଲେ, ପୋଲିଂ ପାର୍ଟିରେ ଯିଏ ନିୟୋଜିତ ଥିଲେ, ସେଇ ଘଟଣା କଥା ହଉ କି ସୁଡ୍ରା ଯେଉଁ ଅଞ୍ଚଳରେ ଗତକାଲି ଯେଉଁ କମ୍ବିଂ ଅପରେସନ ଦୌରାନ ଏହି ସଫଳତା କନ୍ଧମାଳ ପୋଲିସକୁ ଯେଉଁ ମିଳିଛି, ସେଇ ଅଞ୍ଚଳରେ ଯେଉଁ ନୀଳକଣ୍ଠ ମଲ୍ଲିକ ଯାହାକୁ ପୋଲିସ ଇନଫର୍ମର ସନ୍ଦେହରେ ଉଠାଇ ନେଇ ଯେଉଁ ହତ୍ୟା କରିବା ଘଟଣା କଥା ହଉ, ଏପରି ବିଭିନ୍ନ ଘଟଣାରେ ଯେ ଟପ୍ କ୍ୟାଡର ମାଓବାଦୀ ଯେଉଁ ରହିଛି ଦଶରୁ, ତାହାର ସମ୍ପତ୍ତି ରହୁଥିଲା, ଯାହାଫଳରେ ଯେଉଁ କେକେବିଏନ୍ ମାଓ ସଂଗଠନ ସକ୍ରିୟ ରହୁଥିଲା ଏବଂ ଯେଉଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିର୍ଲା ଅଞ୍ଚଳ କଥା କୁହନ୍ତୁ, ବାଲିଗୁଡ଼ା ଥାନା ଅଞ୍ଚଳ କଥା କୁହନ୍ତୁ, ତୁମୁଡ଼ିବନ୍ଧ ଥାନା ଅଞ୍ଚଳ କଥା କୁହନ୍ତୁ, ତା ସହିତ ସୁଡ୍ରା ଏବଂ ଯେଉଁ ସଂଲଗ୍ନ କନ୍ଧମାଳ ବୌଦ୍ଧ ସୀମାନ୍ତ ଯେଉଁ ରହିଛି, ସେଇ ଅଞ୍ଚଳରେ ମଧ୍ୟ ତାର ପ୍ରଭାବ ରହୁଥିଲା। ଏବଂ ବିଭିନ୍ନ ସମୟରେ ମାଓ ପୋଷ୍ଟର କଥା କୁହନ୍ତୁ ଏବଂ ଯେଉଁ ବିଭିନ୍ନ ସମୟରେ ଧମକପୂର୍ଣ୍ଣ ଚିଠି, ତା ସହିତ ବିଭିନ୍ନ ପ୍ରସଙ୍ଗ ରହୁଥିଲା। ତେବେ ଯେମିତିକି ଯେଉଁ ରିଏଲେବଲ୍ ସୋର୍ସେସ୍ ରହିଛି ରାଧେଶ୍ୟାମ, ଯେ କନ୍ଧମାଳ ଏସ୍ପି ଯାହା ସୂଚନା ଦେଉଥିଲେ ଏବଂ ଯେଉଁ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ଆଜି ରଖିଛନ୍ତି ପ୍ରେସମିଟ୍ ବାବଦରେ, ଯେ ଗତ କିଛି ଦିନ ଧରି ଯେଉଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଯେଉଁ ସୁଡ୍ରା ଜିପିର ଯେଉଁ ଅଡ଼ାବଲି, ସିକାଟି, କେକେରକୁପା, କାମ୍ବେରିକିଆ ଏମିତି ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ କେକେବିଏନ୍ ସଂଗଠନର ଯେଉଁ ମାଓବାଦୀ ରହିଛି ତାଙ୍କର ଗତିବିଧି ରହି ଆସୁଥିଲା ଏବଂ ଯାହାକୁ ନିଜେ ଲିଡ୍ କରୁଥିଲା ଯେଉଁ ଯିଏ ନିହତ ହୋଇଛନ୍ତି ବର୍ତ୍ତମାନ ପୋଲିସ ଗୁଳିରେ, ଯେଉଁ ଟପ୍ କ୍ୟାଡର ମାଓବାଦୀ ଯିଏକି ରହିଛନ୍ତି ଦଶରୁ। ଏବଂ ଏହି ଖବର ଯେତେବେଳେ ଗ୍ରାମବାସୀଙ୍କ ଭିତରେ ଗୋଟେ ଭୟର ବାତାବରଣ ସଞ୍ଚାର ହେଇଥିଲା ଏବଂ 2024 ସାଧାରଣ ନିର୍ବାଚନକୁ ବର୍ଜନ କରିବା କଥା ହଉ ଏବଂ ଏମିତି ବହୁତ କିଛି ଭୟାନକ ସ୍ଥିତି ମଧ୍ୟ ସାମ୍ନା କରୁଥିଲେ ଗ୍ରାମବାସୀ।
ଏବଂ ତତ୍କ୍ଷଣାତ୍ ସେମାନେ ପୁଲିସକୁ ମଧ୍ୟ ସୂଚନା ଦେଇଥିଲେ, ଯାହାର ରିଲାଏବଲ୍ ସୋର୍ସେସକୁ ଆଧାର କରି ସେହି ଅଞ୍ଚଳରେ ଯେଉଁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରୁଥିଲେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର। ଯେଉଁ ଉକ୍ତ ଅଞ୍ଚଳରେ କଥା କୁହନ୍ତୁ, ଉକ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ରହିଥିବା କଥା କୁହନ୍ତୁ ଏବଂ ସେମାନଙ୍କର ଯେଉଁ ଗତିବିଧି ରହୁଥିଲା ଏବଂ ସେମାନେ
ଟପ୍ ମାଓ ନେତା ନିହତ ହେବା, ଯାହା ନାଁରେ ପୁଣି 5 ଲକ୍ଷ ଟଙ୍କାର ପୁରସ୍କାର ଆସି ରହିଥିଲା।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେମିତିକି କହୁଥିଲେ ବଡ଼ରୁ ବଡ଼ ବହୁତ ଗୁଡ଼ାଏ ହତ୍ୟା କଥା କୁହନ୍ତୁ, ବହୁତ ଗୁଡ଼ାଏ ସିଭିଲିଆନ ଉପରେ ଆଟାକ୍ କଥା କୁହନ୍ତୁ, ବହୁତ ଅଞ୍ଚଳରେ ଭଙ୍ଗାରୁଜା ହିଂସା ଘଟିବା ଘଟଣାରେ ଯଦିଓ ଏହି ଲଙ୍କାକାଣ୍ଡ ଭିଆଉଥିଲେ ଯିଏ ରହିଛନ୍ତି ଦଶରୁ ଏବଂ ଛତିଶଗଡ଼ର ଯିଏ ରହିଛନ୍ତି। ଏବେ ରାଧେଶ୍ୟାମ, ଆପଣ ଜାଣିଥିବେ ନିଶ୍ଚିତ ଭାବେ ଗୋଟେ କେକେବିଏନ୍ ମାଓ ସଂଗଠନ ପାଇଁ ଏଇଟା ଗୋଟେ ଝଟକା ଆମେ କହିପାରିବା। କାହିଁକି ନା ଯଦିଓ ବିଭିନ୍ନ ସମୟରେ ବର୍ତ୍ତମାନ ଯେଉଁ କମ୍ବିଂ ଅପରେସନ ଚାଲୁଛି, ରୁଟିନ୍ କମ୍ବିଂ ଅପରେସନ ଚାଲୁଛି ଏବଂ ସେମାନେ ମଧ୍ୟ ପାଲଟା ଆକ୍ରମଣ କରୁଛନ୍ତି, ଆଇଡି ବିସ୍ଫୋରଣ। ଯେମିତିକି ଆପଣଙ୍କୁ ଏଇଠି ମଧ୍ୟ କିଛି ସୂଚନା ଦେବାକୁ ଚାହିଁବି, ଗତକାଲି ଯେତେବେଳେ କମ୍ବିଂ ଅପରେସନ ମଧ୍ୟ ହେଇଥିଲା, ତେବେ ଯେଉଁ ଦଶରୁ ରହିଥିଲା ଏବଂ ତାଙ୍କର ଯେଉଁ ଟିମ୍ ପୁଲିସ ସୁରକ୍ଷାକର୍ମୀ ଉପରକୁ ଯେତେବେଳେ ଏସ୍ଓଜି ଡିଭିଏଫ୍ ଯେଉଁ ଯବାନମାନେ ସେମାନେ କମ୍ବିଂ ଅପରେସନକୁ ଓହ୍ଲାଇଥିଲେ, ତେବେ ସେତେବେଳେ ମଧ୍ୟ ସେମାନେ ଆଇଡି ବିସ୍ଫୋରଣ କରିଥିଲେ ଏବଂ ପାଲଟା ଗୁଳି ମଧ୍ୟ ଚାଳନା କରିଥିଲେ, ଯାହାଫଳରେ ଗୋଟେ ଡିଭିଏଫ୍ ଯବାନ ମଧ୍ୟ ଯିଏକି ଗୁରୁତର ହେଇଥିଲେ। ଆପଣ
ଅନେକ ଦିନ ଧରି ସଂଗଠନକୁ ସୁଦୃଢ଼ କରିବାରେ ଦଶରୁର ଅନେକ ଭୂମିକା ଅଛି ଏବଂ କନ୍ଧମାଳ ବୌଦ୍ଧ ସୀମାନ୍ତରେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳରେ କନେକ୍ଟିଭିଟିରେ ଦଶରୁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା। ଏବେ ନିଶ୍ଚୟ ଦଶରୁ ପରେ କିଏ ଏବଂ ପୋଲିସର ରଣନୀତି କ'ଣ ହେବ ଗୋପୀନାଥ ଏବେ?
ଦେଖନ୍ତୁ ରାଧେଶ୍ୟାମ, ଗୋଟେ ତାଜା ସୂଚନା ହେଉଛି ବର୍ତ୍ତମାନ ଦଶରୁ ଯିଏକି ଟପ୍ କ୍ୟାଡର ମାଓବାଦୀ ଛତିଶଗଡ଼ର, ଯିଏକି କେକେବିଏନ୍ ଯେଉଁ ମାଓ ସଂଗଠନର ଯିଏକି ଡିଭିଜନାଲ ଯେଉଁ ମେମ୍ବର ଯେଉଁ ରହିଥିଲେ, ଡିସିଏମ୍ ଯେଉଁ ରହିଥିଲେ, ସିଏ ନିଶ୍ଚିତ ଭାବେ ତ ନିହତ ହୋଇଛନ୍ତି। କିନ୍ତୁ ଯାହା ସୂଚନା ଆସୁଛି, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ମମତା ଏବଂ ସେ ମଧ୍ୟ ସେଇ କ୍ୟାଡରର ଏବଂ କିଛି ତାଙ୍କର ସହଯୋଗୀ ବର୍ତ୍ତମାନ ଏଇଟାକୁ ଯେଉଁ କେକେବିଏନ୍ ସଂଗଠନକୁ ଆଗକୁ ନିଶ୍ଚିତ ଭାବେ ବଢ଼ାଇବେ। ଆପଣ ଜାଣିଛନ୍ତି ଯେତେବେଳେ କି ଡିଜିପି ଯେଉଁ ରହିଥିଲେ, ଯେତେବେଳେ କି ସୁନୀଲ ବଂଶଲ ଯେତେବେଳେ କନ୍ଧମାଳ ଗସ୍ତରେ ସେହି ସମୟରେ ଆସିଥିଲେ, ତତ୍କାଳୀନ ଡିଜିପି ସିଏ ଯାହା ବି ସୂଚନା ଦେଉଥିଲେ ଯେ କନ୍ଧମାଳ ଜିଲ୍ଲାରେ ଯେତିକି ଯେଉଁ ମାଓବାଦୀ କାର୍ଯ୍ୟକଳାପରେ ଯେଉଁ ସମ୍ପୃକ୍ତ ରହୁଛନ୍ତି 90% ଛତିଶଗଡ଼। ଅର୍ଥାତ୍ ଆପଣ ଜାଣିଥିବେ ବର୍ତ୍ତମାନ ବି ଯେଉଁ କେକେବିଏନ୍ ସଂଗଠନ କାର୍ଯ୍ୟ କରୁଛି, ଯଦିଓ ଲୋକାଲର କିଛି ଇନଭଲ୍ଭ ରହୁଛି, କିନ୍ତୁ 90% ହେଉଛନ୍ତି ସେମାନେ ଛତିଶଗଡ଼ର। ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ କେକେବିଏନ୍ ସଂଗଠନ ପାଇଁ ଆମେ ବଡ଼ ଝଟକା କହିପାରିବା। କାହିଁକି ଯେତେବେଳେ କି ସେମାନଙ୍କ ପାଖରେ ଯଦିଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହୁଛି, ବିଭିନ୍ନ ସେମାନଙ୍କ ପାଖରେ ସରଞ୍ଜାମ ମଧ୍ୟ ରହୁଛି, କିନ୍ତୁ ତାଙ୍କର ବର୍ତ୍ତମାନ ଯେଉଁ ଟପ୍ କ୍ୟାଡର ଅର୍ଥାତ୍ ଡିସିଏମ୍ ଯିଏ ରହିଛନ୍ତି ଦଶରୁ, ସେ ନିହତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କର ସହଯୋଗୀ, ତାଙ୍କର ସହଧର୍ମିଣୀ କଥା କୁହନ୍ତୁ, ସେମାନେ ମଧ୍ୟ ନିଶ୍ଚିତ ଭାବେ ଏଇଟାକୁ ପ୍ରତିଶୋଧ ପରାୟଣ ହେବାକୁ ଚାହିଁବେ, ଯେମିତିକି ବିଭିନ୍ନ ଦିନରେ ବିଭିନ୍ନ
ନଜିର ମଧ୍ୟ ଆମେ ଏବେ ବି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ମଧ୍ୟ ଜାରି ରଖିଛି। କିନ୍ତୁ ବୟସ କମ୍ ଦଶରୁ, କିନ୍ତୁ ବଡ଼ ସଂଗଠନକୁ ଲିଡ୍ କରୁଥିଲା ଏବଂ ନିହତ ହେବା ପରେ ବଡ଼ ଝଟକା ଲାଗିଛି ମାଓ ସଂଗଠନକୁ, ପୋଲିସକୁ ମିଳିଛି ବିପୁଳ ସଫଳତା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ରହିଥିଲେ।